ମାର୍କେଟରେ ପରିବା ନେବାକୁ ଆସିଛୁ। ଏଇ ଯେଉଁ ମାର୍କେଟରେ ଏବେ ହେଇଛି ନୂଆ ମେଡ଼ିକାଲ ରୋଡ଼ ପାଖରେ। ଏପଟ ହେଇଛି, ସେପଟ ହେଇଛି, ସବୁ ପ୍ରକାର ହେଇଛି, କୋବି ଫୋବି ହେଇଛି। ବୋଉ ନଉନୁ, ଦେଖୁନୁ କୋଉଠି ବାଛୁନୁ, କୋବି ଅଛି ବା। ଭଲ ଭଲ ଜିନିଷ ଅଛି ସବୁ। ସେପଟେ ଜେସିବି କାମ ହେଉଛି। ଏଠି ସବୁ ବିଲ୍ଡିଂ ଫିଲ୍ଡିଂ କରିବେ ବୋଲି ଜେସିବି କାମ ହେଉଛି। ଏମିତି କଥା ଆଉ। କେତେ ଲୋକ ସବୁଆଡ଼େ ଆସିକି କୋବି ଫୋବି କରୁଛନ୍ତି, ସବୁ ଧନ୍ଦା ସବୁ ବିକ୍ରି ହେଉଛି। ପଛପଟେ ପୋଖରୀଟା। ଏପଟେ ଦେଖୁନୁ କୋବି ପୁରା ଲିଷ୍ଟ ଅଛି, ଲିଷ୍ଟ ଅନୁସାରେ ନେଇକି ଯିବୁ ଆଉ। ଚାଲ। ଏ କୋବି କେତେ? କୋବି କେତେ? ଏଇଟା କେତେ? ତିନିଟା 100, ଯୋଡ଼ା 100। ଗହଳି ପୁରା। ଆଳୁ 3 କିଲୋ 100 ନା? ପିଆଜ କେତେ? ପିଆଜ 40 ଟଙ୍କା। ଏ ଜେସିବି କ'ଣ ହଉଛି ଏଠି? କାମ ହବ? ମାଟି ପକେଇ ସମାନ କରୁଛି ମାଟି ପକେଇ। ସଇଲା, ଏବେ ଯିବା। ମାର୍କେଟିଂ ସଇଲା। ମଶାଣିଟାକୁ ଭାଙ୍ଗିକି ଭାଇ ପୁରା ପଡ଼ିଆ କରିଦେଲେ। ଆଉ ଏଇଟା ଏଗୁଡ଼ା ମଶାଣିଟା ନା ଯାହାହେଲେ। ଆଉ ଏଇଗୁଟା ବି ମଶାଣି। ସେ ଦେଖନ୍ତୁ, ସେ ଆଗରେ ମଶାଣିଟା, ସେଇ ଘରଟା ଯେଉଁ ବ୍ଲୁ ପିଙ୍କଟା, ଏଇଟା ବି ମଶାଣି। ଆଉ ଏଇଟା ମଶାଣି ହବ, ଯିବା। ଆସିଥିଲି ତେଲ ପକେଇବାକୁ ଏଇଠି ପଛପଟେ ଯେଉଁ ଇଣ୍ଡିଆନ୍ ଅଏଲ୍ ଗୋଟେ ଅଛି ଆମର ଛୋଟାବାଡ଼ା ପାଖାପାଖି ପୂର୍ବରୁ। ଇଏ ଆଙ୍କର ଗୋଟେ ତେଲ ପକେଇବାକୁ ଗଲେ ଗୋଟେ ପର୍ଟିକୁଲାର ଦୁଇଟା ପିଲା ଅଛନ୍ତି, ମାନେ ତାଙ୍କୁ ତେଲ ପକେଇବାକୁ ଗୋଟେ ଜାଗାକୁ ଯିବୁ ତ, କହିବେ, ନାଇଁ ନାଇଁ, ଏଠି ପକାନି, ଆଉ ଟିକେ ଆଗକୁ ଯାଅ। ଆରେ ଅଲଗା ଗାଡ଼ିରେ ତେଲ ପକାଉଛ, ବାଇକ୍ ମାନଙ୍କ କାହିଁ ତେଲ ପକେଇ, ବାଇକ୍ ସ୍କୁଟିରେ ତେଲ ପକେଇବନି କ'ଣ ପାଇଁ? କାର୍ ମାନଙ୍କର ତେଲ ପକେଇବ ହେଲା। ମୁଁ କହିଲି ଏଠି କ'ଣ ପେଟ୍ରୋଲ ନାହିଁ? କହିଲା ଅଛି। ମୁଁ କହିଲି ପକଉନ, ଆଗକୁ କାହିଁ ଯିବି? ସେ ଜୋରରେ କହିଲାଠୁ ପକେଇଲା। ତାପରେ କହୁଛି ଆଉ କିଛି କହିଲାନି, ଚୁପଚାପ ରହିଲା। ଆଉ ତ ତେଲ ପକେଇବା କଥା ତମେ ତେଲ ପକେଇବ। ତାପରେ କହୁଛି ଇଏ କ'ଣ, ଗାଡ଼ି ନେଇକି ଲଗେଇଲି, ତେଲ ପକେଇବୁ ତୁ, ତେଲ ତୋର ପକେଇବା କଥା ପକେଇବ। କହୁଛି ନାଇଁ ନାଇଁ, ଏଠି ପକାନି, ଆଗକୁ ଯାଅ। ଆଗକୁ କାହିଁ ଯିବୁ? ଆଉ ଯେଉଁ ତାଙ୍କର 3 ଜଣ ଷ୍ଟାଫ୍ ଅଛନ୍ତି ସେପଟେ ଗେଟ୍ ତାଙ୍କର ଆଉ ଯେଉଁଠି ଦିଆହେଉଛି ସେପଟକୁ ଯାଉ ଯାଉ ବୋଲି କହୁଛନ୍ତି। ମୁଁ କହିଲି ସେପଟକୁ ଯିବା, ଏଇଠି ପକା। ପକେଇଲା। ଆଉ ଜାଣିକି ତମେ ତ କହିବ ମୁଁ ଠିଆ ହେବି, କାମ କରିବିନି, ସେଇ ଟାଇପ୍ର ସେ ଠକିକି ରହିଛନ୍ତି। ଆଉ କ'ଣ। ଓକେ, ଚାଲ ଯିବା। ତେଲ ପକା ସଇଲା। ତେଲ ପଡ଼ିନଥିଲା, ତେଲ ପୁରା ସରିଯାଇଥିଲା, ତେଲ ପୁରା ପକେଇଥିଲି, ଫୁଲ୍ ହେଇଗଲା ଟାଙ୍କି। ଚାଲ ଯିବା। ତ ଏବେ ପରିବା କିଣା ସରିଲା ଆଉ ଏବେ ସୋରୁମ୍ରେ ଅଛି। ରୁମ୍ରେ ଆସିକି ଦୋକାନ ଫୋକାନ ସବୁ ଖୋଲା ସରିଲାଣି, ପୂଜା ସରିଲାଣି। ଉପରକୁ ଆସିଥିଲି, କ'ଣ ଆମର ଏଇସବୁ ଜିନିଷ, ଏଇ ଚେୟାର ଫେୟାର ଅଛି, ଏଇଟା ଯିବ, ସବୁ ଯିବ, ଦେଖିବାକୁ ଆସିଥିଲି। ଜିନିଷ ଫିନିଷ ଆସିଥିଲା ଆଉ ଆସୁଛି, ଯାଉ ଜିନିଷ। ଆଉ ଏ ସିଡ଼ି ଗୁଡ଼ା ଆସିଥିଲା, ଲ୍ୟାଡର ଗୁଡ଼ା, ସେଗୁଡ଼ା ବି ଯିବ, ଆସିବ, ଏମିତି କଥା। ଆଉ ମ୍ୟାଟ୍ରେସଟା ଗୋଟେ ଅର୍ଡ଼ର ଅଛି, ମ୍ୟାଟ୍ରେସଟା ବି ଆସିବ। ଦେଖନ୍ତୁ, ଏଇ ଅଙ୍କୁର ଡାଇନିଂ ଟେବୁଲ୍ ସବୁ ଆସିଛି। ଅଙ୍କୁର ଡାଇନିଂ ଟେବୁଲ୍ ଭଲ ଷ୍ଟ୍ରଙ୍ଗ ବାଲା। ଆମ ପାଖରେ ଅଛି ପ୍ଲାସ୍ ଜିନିଷ ନୀଲକମଲର, ସୁପ୍ରିମ୍, ଅଙ୍କୁର, ସ୍ୱାଗତ, ଆଉ ଏତିକି ତ ବେଷ୍ଟ, ଏତିକି ଗୁଡ଼ା ମେନ୍। ସୁପ୍ରିମ୍, ନୀଲକମଲ, ସୁପ୍ରିମ୍, ଅଙ୍କୁର, ସ୍ୱାଗତ, ଏ ଚାରିଟାକ ଭଲ। ଆଉ ସବୁ ଯାକ ଡିଲରସିପ୍ ଆମର ଚାରିଟା ଡାଇରେକ୍ଟ। ଏମିତି କଥା। ଓକେ, ଚାଲୁ ଦେଖିବା ଆଜି କ'ଣ କ'ଣ ହେଉଛି, ଯିବା ତଳକୁ ଆଉ ଚାଲ। ଚା। ଭଲ ଚାଟା ନା? କ୍ଷୀରି ଭଳିଆ ବା ଲାଗୁଛି।
ଖୋର୍ଦ୍ଧାର ପୁରୁଣା ବରଗଛ କୋଉଠି ଅଛି?
କିଏ ବରଗଛ ସବୁ ପ୍ରାୟତଃ ଏଇଟା ଗୋଟେ ଅଛି।
ଅତି ପୁରାତନ ବରଗଛ କୋଉ ଜାଗା?
ଗୋଟେ ସୁନ୍ଦରୀ ବରଗଛ ଗୋଟେ ଥିଲା ଆଗରୁ, ତା ନାଁ ଦେଇଥିଲେ ସୁନ୍ଦରୀ ବରଗଛ।
ସେଇଟା ଆମର ମାଛ ମାର୍କେଟ ପାଖାପାଖି, ଯେଉଁ ପୁରୁଣା ବସଷ୍ଟାଣ୍ଡ ପାଖାପାଖି ଥିଲା।
ମାନେ ସର୍ବ ପୁରାତନ ବରଗଛ, ଯେଉଁଟାକି ଯେତେବେଳେ ଖୋର୍ଦ୍ଧାଟା ଗାଁ ହେଇଥିଲା, ସହର ହେଇନଥିଲା, ସେ ବର ସେଭଳିଆ ବରଗଛ କେଉଁ ଜାଗାରେ ରହିଛି?
ଏଇଟା ଗୋଟେ ନାଇଁ କି ଏଇଠି ଅଟା ମିଲ୍ ପାଖରେ।
ୟାର ଇତିହାସ ଜଣା ଜାଣିଛୁ?
ଇତିହାସ ବି ଜାଣିବି ମୁଁ?
ଇତିହାସ ଜାଣିଛୁ, ତାକୁ ଆଧାର କରିକି ବି କଣ ଦି ଚାରି ପଦ ଗୋଟେ ଲେଖନ୍ତେ। ଗାଁ ବରଗଛ ଆଜି ଆଜି ସହର ସହର
ପେପର ବାହାର କରିଦବ। ସାମ୍ବାଦିକ ବୁଦ୍ଧି ଲଗେଇଲ ଆଉ।
ସହରରେ ପରିଣତ ହେଇଛି। ଗାଁ ବରଗଛ ଆଜି ସହରରେ ପରିଣତ।
କଣ୍ଟେଣ୍ଟ ମିଳିଗଲା।
ଏଁ?
କଣ୍ଟେଣ୍ଟ ମିଳିଗଲା।
କଣ୍ଟେଣ୍ଟ ଜାଣିଲାଣି ଆଉ। କଣ୍ଟେଣ୍ଟ ମାନେ କଣ କହିଲୁ?
ଆରେ ମୁଁ ଭିଡ଼ିଓ କରୁଛି, ମୁଁ କଣ ଜାଣିନି କ'ଣ କଣ୍ଟେଣ୍ଟ?
କଣ କହିଲୁ?
ଅର୍ଜୁନା।
ସୂଚୀ, ବିଷୟବସ୍ତୁ।
ବିଷୟବସ୍ତୁ। ମୁଁ ସେମିତି ବିଷୟବସ୍ତୁ କରି ଛାଡ଼ୁଛି ସବୁ। ମୁଁ ହେଡ଼ଲାଇନ୍ସ ଦେଉଛି, ଫଟୋ ଦେଉଛି, ଆଉ ବିଷୟବସ୍ତୁ ଦେଇକି ତ ମୁଁ ଛାଡ଼ୁଛି କଣ୍ଟେଣ୍ଟ। ଏବେ ଆସିଲି ଘରକୁ ଖାଇବାକୁ। ଇଏ ହେଲା କ'ଣ? ଇଏ ହେଲା ଫୁଲକୋବି ଆଉ ଆଳୁ ପକୋଡ଼ା, ପିଆଜି ପିଆଜି। ଇଏ ପଟ୍ଟନାୟକ କିଚେନ୍, ଏ ଭିଡ଼ିଓ ଦେଖିବାକୁ ପାଇବେ ଆଗକୁ ହେଲା। ଆଉ ଆଜିର ଖାଇବା ହେଲା ଭାତ, ଶାଗ, ଡାଲି, ଲୁଣ ଲଙ୍କା ବି ଅଛି ଆଉ ପକୋଡ଼ା। ଚାଲ ଖାଇବା। ଏସବୁ ଗରମ ଗରମ ଏବେ ବାହାରିଛି। ଦେଖିବେ ପଟ୍ଟନାୟକ କିଚେନ୍ ଏସବୁ କେମିତି ବନା ହେଇଛି। ଆଉ ପ୍ରବଳ ଗହଳି। ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ। ହଁ, ମୁଁ କାହା ଭିଡ଼ିଓ କରୁଛି? ମୁଁ ତାଙ୍କ ଭିଡ଼ିଓ କରୁଛି। ବିଲେଇ ପିଲା, ବିଲେଇ ପିଲା, ଆଇଆଡ଼େ। ହଁ, ରେଡ଼ି। ମିଆଁ, ଏ ମିଆଁ, ଏନା ଘଷି ହେଇକି ଯାଉଛି ମିଆଁ। ଏଟା ବିଲେଇ ରଖିଛନ୍ତି ଏଠି। ଆଉ ଦେଖ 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 ଦେଖ, ଏଠି ଆମ୍ପୁଡ଼ା ନଖ ହେଲାଣି ତାର। ଟାୟାରକୁ ଆମ୍ପୁଡ଼ୁଛି। ହଁ, 115। ଆମେ ରିଲାଏନ୍ସ ଆସିଛୁ ଅଣ୍ଡା ନେବାକୁ ନା? ରିଲାଏନ୍ସ ଆଇଛ କ'ଣ ଅଣ୍ଡା ନେବାକୁ ନା? ଏଇ ଭାଇ, ଆରେ କ'ଣ ତମେ ହଉଛ? ଫୋପାଡ଼ି ଦେବ ସବୁ। ଆଉ ଅଣ୍ଡା ନେବାକୁ କହୁଛ ରିଲାଏନ୍ସ। ରିଲାଏନ୍ସ ସ୍ମାର୍ଟ ଷ୍ଟୋରରେ ଅଣ୍ଡା 22 ଟଙ୍କା ପିସ୍ ଅଣ୍ଡା। ମାର୍କେଟ 5 ଟଙ୍କା ଲେଖାଏ କିଣିବନି କି ପାଇଁ 7 ଟଙ୍କା। ଆସ ଆସ ଭାଇ, ଆସ। କ'ଣ ଖୋଜୁଛ ଯେ ତମେ? ଅଣ୍ଡା ଦେବାକୁ ବଇଛ, ଅଣ୍ଡା ଦବା ପୋଜିସନରେ ବଇଛ ଯେ। ହଁ, ତମେ ଅଣ୍ଡା ଦବା ପୋଜିସନରେ ବଇଛ। କଷ୍ଟ ନାହିଁ। ଓରିଜିନାଲ କୁକୁଡ଼ା ଅଣ୍ଡାଟା ସେ, ଓରିଜିନାଲ କୁକୁଡ଼ା ଅଣ୍ଡା ସେଇଟା। ହଁ, ଓରିଜିନାଲ କୁକୁଡ଼ା ଅଣ୍ଡା।
କେତେ ପ୍ରାଇସ୍ ଦେଖିବା? 184 କିରେ?
ଅଣ୍ଡାଟାକୁ ହାତରେ ଧୋଇ ଦେଇଛି।
84।
84।
ମୁହଁ ତ ଖରାପ, 84।
84 ନୁହଁ, 84। ଚାଲ।
ମୁଁ ଭାବିଲି ଶଳା।
22। ପିଆଜ ନେବ? ଗୋଟେ ଆଇଛ, ନେଇକି ଯାଅ।
ନାଇଁ, ମୁଁ ନେବିନି।
ନେବେନି?
ଆଇଛି ବୁଲିବାକୁ, ପଳେଇବି।
ସୋୟାବିନ୍ ବଡ଼ି, ଅଟା। ଏଇଟା ମାର୍କେଟରେ ମିଳୁନି, ତୁମେ ଇଆଡ଼େ ଆଇଛ କିଣିବାକୁ। ଚୁଡ଼ା ନଉନ। କ'ଣ ନେବ?
99।
19।
ବିରିୟାନୀ ଚାଉଳ କାଲି ବିରିୟାନୀ ବଡ଼ା ବିରିୟାନୀ ବଢ଼ିଆ ନା।
ବିରିୟାନୀ ଖାଇବ ବୋଲି ବିରିୟାନୀ ଚାଉଳ ନେବ ନା?
ବିରିୟାନୀ ଖାଇଲେ ନା ବିରିୟାନୀ ଚାଉଳ।
ଆମେ ଟିକେ ବିରିୟାନୀ ନ ଖାଇଲେ ହବନି। ବିରିୟାନୀ, ଟେଷ୍ଟି ବିରିୟାନୀ।
ବିସ୍କୁଟ, ଚାଉଳ। ଚାଲ, ଏବେ ସୋରୁମ୍ ବନ୍ଦ, ଯିବେ ଘରକୁ। ଆଉ ମୁଁ ଏଇଟା ଗୋଟେ କିଣିଲି ରିଲାଏନ୍ସରୁ, କିନ୍ତୁ ମୋତେ ଏଇଟା ପୁରା ଫ୍ରି ମିଳିଲା। ଏଇଟା ଫ୍ରି ମିଳିଲା କାହିଁକି? ଏଇଟା 60-90 ଟଙ୍କା ପାଖାପାଖି। ରିଲାଏନ୍ସର ଗୋଟେ ପଏଣ୍ଟ ରହୁଛି, ମାନେ ଯିଏ 1000 ଟଙ୍କା, ଯଦି ଜଣେ କି 1000 ଟଙ୍କା ସପିଂ କଲା, ତାର 3 ପଏଣ୍ଟ, ବୁଝିଲେ? 1000 ଟଙ୍କା ସପିଂ କଲେ 3 ପଏଣ୍ଟ। ଆଉ ମୁଁ ସେମିତି 1000 ଟଙ୍କାର କେତେ ହଜାର ସପିଂ କରିଥିଲି ବୋଲି ମୋ ପାଇଁ 60 ଟଙ୍କା ରହିଥିଲା, ବୁଝିଲେ? ଆସିଲା, ସେଇଥିପାଇଁ ମୋତେ ଫ୍ରି ମିଳିଲା, ତ ନେଇକି ଗଲି। ସେ ତାଙ୍କର ଘରକୁ ଯିବେ। ଓକେ, ଚାଲ ଯିବା ଘରକୁ। ତ ଏବେ ଘରକୁ ଆସିଲି ଆଉ ଆସିଲି, ଜିନିଷ ଦେଖିଲେ, ଏମିତି ଯାଇକି ଦିନ ସାରା ଏମିତି କଟିଲା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତ ବ୍ଲଗ୍ ନୂଆ ବ୍ଲଗ୍ ଦେଖା ହେବା।